ସେମାନଙ୍କୁ ଫର୍ଷ୍ଟ ଟିପ୍ସ ଏଇଆ ଦେବି, ଯଦି ତମ ପାଖରେ ସତରେ ତମେ ଫିଲ୍ କରୁଛ କି ତମ ପାଖରେ କିଛି ବର୍ନ କ୍ୱାଲିଟି ଅଛି, ତାହେଲେ ଏଇ ଲାଇନକୁ ଆସ, ନହେଲେ ହାତ ଯୋଡ଼ିକି କହୁଛି ଆସନି। କାହିଁକି ନା ଆସିକି ଲୋକ ହସାଇକି ଷ୍ଟେବଲ ନ ପାଏ, ତମକୁ ଜଣେ କିଏ ଫେଭର କରିକି ଗୋଟେ ଶୋ ଦେଇଦେବ, ଫେଭର କରିକି ଦିଟା ଶୋ ଦେଇଦେବ, ଚାରିଟା ଶୋ ଦେଇଦେବ, ପାଞ୍ଚଟା ବେଳକୁ ତମକୁ ହିଁ କରିବାକୁ ପଡ଼ିବ। ଯଦି ତମର, ମୋ ବାପା ସବୁବେଳେ କହନ୍ତି, ତମ ମୁଣ୍ଡରେ ଥିବା ପାଠଟା କେହି ନେଇପାରିବେନି, କପି କରିଥିବାଟା କାଗଜଟା କିଏ ଛଡ଼େଇକି ନେଇଯିବ, ପଇସା ତମର ଜଣେ ନେଇଯିବ, ତମ ମୁଣ୍ଡରେ ଥିବା ଜିନିଷ କେହି ନେଇପାରିବେନି। ସୋ that ତମ ପାଖରେ ଯଦି ସେଇ କାପାବିଲିଟି ଅଛି, ତମେ ଜାଣୁଛ ଯେ ତମ ପାଖରେ ଏଇ 100 ଜଣଙ୍କ ଭିଡ଼ ଭିତରେ, ଯେମିତି ମୁଁ ଭାବେ କି ମୋର ବାଘର ଲାଞ୍ଜୁଡ଼ ହେବା ଦରକାର ନାହିଁ, ମୁଁ ବିଲେଇର ମୁଣ୍ଡ ହେବା ପାଇଁ ବହୁତ ଖୁସି ପାଏ। ଯଦି ତମକୁ ଫିଲ୍ ହେଉଛି କି ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତ ଆସ, ଦୟାପୂର୍ବକ ଆସନି, ପାଠ ପାଠ ପଢ଼, ଅଲଗା ଲାଇନ୍ ଦେଖ, ନହେଲେ ବାହା ସାହି ଘରେ ରୁହ।
ବହୁତ ସୁନ୍ଦର ଚାନ୍ଦିନୀ, ବହୁତ କଥା ହେଲେ, ଗୀତ ଶୁଣିଲେ, ମଜା ମଜା କଥା ମଧ୍ୟ ଶୁଣିଲେ, ଆଉ ଗୋଟେ ଡାଇଲଗ ଶୁଣିବା।
ମୋର ଗୋଟେ ଶୋ ଥିଲା ଅର୍ଦ୍ଧାଙ୍ଗିନୀ, ସେଇ ଅର୍ଦ୍ଧାଙ୍ଗିନୀର ଗୋଟେ ଡାଇଲଗ୍ କହୁଛି। ମୋର ଅପା ମୋର ଛୁଆକୁ ନେଇଯାଇଛନ୍ତି, ମୋ ଛୁଆ ମୋତେ ମା ବୋଲି ଡାକୁନି, ତ ସେଇଟା ଗୋଟେ ଡାଇଲଗ୍। ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି, ହେଲେ କେହି କେବେ ଭାବିନାହାନ୍ତି ମତେ ବି କଷ୍ଟ ହୁଏ, ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା। ଅପା ତମେ, ଆରେ ତମେ ତ ଖୁସି ହେବା କଥା, କାହିଁକି ନା ତମେ ତ ସମସ୍ତଙ୍କ ସାମ୍ନାରେ ମତେ ବାଞ୍ଝ କହିବା ପାଇଁ 2 ମିନିଟ୍ ବି ଭାବିଲନି। ଆଉ କେବେ ଭାବିଛ ଯଦି ସେଇ ଡାଇଲଗଟା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମାରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ଆରେ ମୁଁ ହସେ, ତା ମାନେ ନୁହେଁ ଯେ ମୁଁ ଜୋକର। ମୁଁ ସମସ୍ତଙ୍କ କଥା ବୁଝିପାରେ, ତା ମାନେ ନୁହେଁ ଯେ ମୁଁ ଠାକୁରାଣୀ। ମୁଁ ସବୁ ହସି ହସି ସହିଯାଏ। ଏଇଟା ବି ଜାଣିବା ଦରକାର ମୁଁ ଗୋଟେ ମା, ଆଉ ଗୋଟେ ମା ତା ଛୁଆ ପାଇଁ କେତେ ତଳକୁ ଖସିଯାଏ, ହୁଏତ ସେଇଟା ତମେ କେବେ ଜାଣିପାରିବନି। କାହିଁକି ଜାଣିଛ? ତମେ କେବେ ମା ହେଇନ। ଯଦି ମା ହେଇଥାନ୍ତ, ଆଜି ଏତେ ଲୋକଙ୍କ ସାମ୍ନାରେ ମତେ କେବେ ବାଞ୍ଝ ବୋଲି କହିନଥାନ୍ତ। ଆଜି ଏ ଘରୁ ମୁଁ ଚୁପଚାପ ଚାଲି ଯାଉଛି, ପଦୁଟେ ହଁ ବୋଲି କହୁନି। କାହିଁକି ଜାଣିଛ? ମୋ ସ୍ୱାମୀ, ମୋ ଛୁଆ, ଏଇ ଘର କିଛି ବି ମୋର ନୁହେଁ। କିନ୍ତୁ ଗୋଟେ ଦିନ ମୁଁ ଆସିବି, ଏ ସବୁ କିଛି ତମଠାରୁ ସୁଧ ସହ ଛଡ଼େଇ ନେବି, ଆଉ ସେଇଦିନ ଜାଣିବ ମୁଁ କିଏ, ମା ଶବ୍ଦର ଅର୍ଥ କ'ଣ।
ବହୁତ ସୁନ୍ଦର। ଏବେ ଜଷ୍ଟ ମଜା କରୁଥିଲା, ତାପରେ ପାଥେଟିକକୁ ପଳେଇଲେ। ତ ମୁଁ ଯେମିତି ବି କହୁଥିଲି ଆପଣଙ୍କୁ, ସେ ଅନେକ ଥର ହସେଇଛନ୍ତି, ଅନେକ ଥର କନ୍ଦେଇଛନ୍ତି।